ଆରଏସ୍ ଗୋଟେ ସେଟଅପ୍ ହଉଛି, ବିକେ ଗୋଟେ ସେଟଅପ୍ ହଉଛି, ଏମକେ ଗୋଟେ ସେଟଅପ୍ ହଉଛି, ତିନିଟା ତ ସେଟଅପ୍ ହଉଛି, ତାହେଲେ ଭାଗ ହବ କେନେ? ବେ ତୁ ବଇଛୁ ସରପଞ୍ଚ କା ତ ଓଡ କମ୍ପିଟିସନ ହବ ମାନେ କମ୍ପିଟିସନ ହବ। ତୁ ଆସିକି ଏଠି ଖଟି କରୁଛୁ। ହଁ, ତୋ କଥାରେ ତ ତୁ ମାନେ କମ୍ପିଟିସନ କରତେ ଦବୁନି। ତୁ ଗୋଟେ କାମ କର, କାଲି କତିରେ ଆନା ଆନା, ଏ ଛାତ ଉପରକୁ ଆଉ ଆନା, ତୁ ପଳା। ଏଇ ଗୋଟେ ପିଲା ପାଇଁ ଦେଖିପାରୁଛନ୍ତି, ଏଇ ଗୋଟେ ପିଲା ପାଇଁ ମାନେ ଆଜି କମ୍ପିଟିସନ ହେଇପାରିବନି।
କାକୁ ସେତିକି ଦବ, ଆଉ ସବୁ ସିଏ ଲବ ଏତିକି।
ତୁ କିଏ ବେ? ତ ଚଢି ଦେମି ଦେଖିବୁ। ତୁ କିଏ? ସବୁ ଲଗା ଭାଇ। ହଁ, କିସ ଗରମ କି ଚଢି ହଉଛି କିସ ବେ?
ଚାଲ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଏ ଜାଗାରେ କମ୍ପିଟିସନ। ବେ ଭାଇ, କମ୍ପିଟିସନ ସଜେଇଛୁ ଭାଇ?
ଆଜି ଭାଗ ହବ ଦେନେ ସବୁ।
ଭାଗ ହବ କେନେ? ତୋ କଥାରେ ତ ତୁ କିଏ ର, ତୁ କିଏ? ମାନେ ଭାଗ ହବ ମାନେ ତୋ କଥାର ଭାଗ ହେଇଯିବ ତ ବେ ର।
ସବୁ ନବା, ତୁ ଯା ତ ଗୁଦାମ।
ବେ ସବୁଦିନ ତ କମ୍ପିଟିସନ ହଉଛି। ଆରଏସ୍ ଗୋଟେ ସେଟଅପ୍ ହଉଛି, ବିକେ ଗୋଟେ ସେଟଅପ୍ ହଉଛି, ଏମକେ ଗୋଟେ ସେଟଅପ୍ ହଉଛି, ତିନିଟା ତ ସେଟଅପ୍ ହଉଛି, ତାହେଲେ ଭାଗ ହବ କେନେ?
ଭାଇ, ସବୁଦିନ ଆମ ଗୁଦାମରୁ ନେବେ କେନେ ଇଏ?
କିଏ ବେ?
ଆ ଏଇ 100ଟା।
ଓଇ କିସ ମାନେ ତୁ ଉଠଉଛୁ କିସ ଜିନିଷ? ତତେ କିସ ଦିଆ ହଉଛି ତ? ବେ ତିନିଟା ସେଟଅପ୍ ହଉଛି ଭାଇ, ସିଏ ଅପରେଟର ଆଇଲା, ସିଏ ଗୋଟେ ବଜେଇଲା, ଇଏ ଗୋଟେ ବଜେଇଲା।
ତୁ ବଡି ଲବ, ଇଚ୍ଛା ବି ଲବ।
ହଁ।
ସେ ଇଚ୍ଛା ବି ଲବ, ଆମକୁ ଖାଲି ଦବ। ସବୁ ନେଇ ନବ କହୁଛି, ଆମକୁ ଦବ କାରବୁଡ।
ବେ ତୁ ବଇଛୁ କିସ? ସରପଞ୍ଚ କା ତ ଓଡ କମ୍ପିଟିସନ ହବ ମାନେ କମ୍ପିଟିସନ ହବ। ତୁ ଆସିକି ଏଠି ଖଟି କରୁଛୁ। ହଁ ସାର୍, 2 ଘଣ୍ଟା ହେଲାନି, ମୁଁ ମାନେ ସେଠି ଶୋଇକି ମାନେ ଉଠିକି ନାଇଁ ଆଇନିନି, ଦେଖିଲାକୁ ଏମନେ ବଇଛନ୍ତି।
କହୁଛି ମୁଁ ଦାମି ମାନେ।
ତୁ ଗୋଟେ ବୁଝିବା ପିଲା ହେଇକି ମାନେ ୟା କଥାରେ ତୁମର କିଛି ସଜେଇନ।
ଭାଇ, ସଜେ ତ ଦେନେ ତ ଭାଇ, ପେଲି
ପେଲି ଦଉଛନ୍, ଭାଙ୍ଗି ଦଉଛନ୍।
ତୋ କଥାରେ ତ ତୁ ମାନେ କମ୍ପିଟିସନ କରତେ ଦବୁନି। ତୁ ଗୋଟେ କାମ କର, କାଲି କତିରେ ଆନା ଆନା, ଏ ଛାତ ଉପରକୁ ଆଉ ଆନା, ତୁ ପଳା।
କେନା ଆଇବିନି କେନା?
ହଁ?
ଘରେ ଦିନ।
ଆହୁରି ତ ଭାଗ୍ୟ ଭଲ ଏମକେ ପିଲା ନାହିଁ ହେଲା। ସେ ଏ କଥା ଶୁଣିବ ତ ଭାଇ ବାଡ଼େଇ ଦବ ତତେ। ମାନେ ତୋରି ଏଇ ଗୋଟେ ପିଲା ପାଇଁ ଦେଖିପାରୁଛନ୍ତି, ଏଇ ଗୋଟେ ପିଲା ପାଇଁ ମାନେ ଆଜି କମ୍ପିଟିସନ ହେଇପାରିବନି। ମାନେ ନୂଆ ଡିଜେ ଆଇଲା କତିରୁ ମୁଁ ଭାବୁଛି ତୁ ଆଉ ଭାତ ଘର କଥା ଖାଇଥିବୁନି।
ନା, ତୋରି କତିରୁ ଖାଇ।
ଆମରି ଦ୍ୱାରା ଖାଇଛୁ ଆଡ଼େ।
ପେଟର ପଙ୍କନ ନ ଦେଇକି ଯାଇ।
ହଁ, ନୂଆ ଡିଜେ ଆଇଲା କତିରୁ ଭାଇ ଆ ମତେ ହେଟା ଦିଅ, ମତେ ହେଟା ଦିଅ, ଏଟା କର ସେଟା କର।
ଭାଇ, ସବୁ ନବ କହୁଛି, କହୁଛନ୍ ମୁଁ ବକ୍ସ ବି ଖାଇଦେବି।
ତୁ ଯଦି ଏ ଶୁଣ ଶୁଣ, ତୁ ଯଦି ସବୁ ନେଇ ଦବୁ, ଦେଖି ଆମର ପିଲାମାନେ କିସ କରିବେ କମ୍ପିଟିସନ କେ?
ଖାଲି ପଇବା।
ଭାଇ, ତାଙ୍କ ଗୁଦାମରୁ ଅଛି, କିନ୍ତୁ ଆସିକି ଆମରି ଗୁଦାମରୁ ଟାଣିବି।
ଭାଇ, କେତେ ଗୁଦାମରୁ ଅଛି ନା ଦେଖୁନି।
ଆହୁରି ତ ଜିନିଷ ଅଛି, ସେଠି ଆମ୍ପ୍ଲିଫାୟର ଅଛି, ଦି ତିନିଟା ଅଛି, ଛୋଟିଆ ଆରଏସ୍ ଗାଡି ଅଛି, ଆହୁରି ବକ୍ସ ଗୁଡା ଅଛି। ହଁ।
କାକୁ ସେତିକି ଦବ, ଆଉ ସବୁ ସିଏ ଲବ ଏତିକି।
ତୁ କିଏ ବେ? ତ ଚଢି ଦେମି ଦେଖିବୁ। ତୁ କିଏ? ସବୁ ଲଗା ଭାଇ। ହଁ, କିସ?
କିଏ?
ମତେ କିସ କହୁଛୁ?
ତ ଘର ଏଇଟା ନି।
ହଁ, ଘର ମାନେ ତୁ କିସ ମାନେ ତାଉଟି ଗଲା ଭାଇ।
ଆମ ଘର।
ତୋରି ପାଇଁ ଶୁଣ, ତୋରି ପାଇଁ ତିନିଟା ପିଲା ଏଇଠି ବେକାର ଠିଆ ହେଇଛନ୍ତି। ଏତେ ନାଇଁ ଆମ କମ୍ପିଟିସନ ସରିଥାନ୍ତାନି।
ଭାଇ, ନୂଆ ମେସିନ ବି ନବ କହୁଛି, ଆହୁରି ଭିତରେ ଅଛି ମେସିନ, ଆଉ ଆର ମେସିନ ବି ନବ।
ଭାଇ, ମୋ ଗାଡ଼ିଟା ବି ନେଇ ନବ କହୁଛି।
ଗାଡି ବି ନବ, ସବୁ ଅଛି, ଯାହା ଅଛି ସବୁ ନବ।
ମାନେ ତୁ କିସ ଭାବୁଛୁ କିସ ଲିଜୁକୁ?
ଯା ଯା ଭାବିଲେ ତୁ ସେୟା ଦବୁ, ତୁ କିସ?
କେନ ତୋ କଥାରେ ତ ୟାକୁ ନା କାଲି କତିରୁ ଓ ବକ୍ସ ଦବନି, ଖାଲି ଆମ୍ପ୍ଲିଫାୟର ଗୋଟେ ଦେଇଦବ।
ତୋ କଥାରେ।
ଭିକାରୀ ଏଠି, ଭିକାରୀ ରୁମ୍ ମାଗୁଛି, ଆମ୍ପ୍ଲିଫାୟର ନେବି।
ହଁ, ଠିକ ଅଛି, ତୁ କହୁଛୁ ତାହେଲେ ସବୁ ଭାଗ ହେଇଯିବ ତ?
ହଁ।
କିନ୍ତୁ ଭାଗ ହେନେ କିନ୍ତୁ ଆରଏସ୍ ପିଲା ଯିଏ ସେଟଅପ୍ ଲୁଆ ସେଟଅପ୍ ଆଇଛି ସିଏ ସେଇଟା ଲବ, ତାପରେ କହ।
ହଁ।
ହଁ।
ହଁ, ସେ ନବ।
ଠିକ ତ?
ହଁ।
ଆଉ ତୁ ବଡି ଯେ ଦିଟା ରହିବ ପୁରୁଣା, ସେଟା ଏମକେ ପିଲା ଲବ।
ବାସ୍।
ବାସ୍।
ହଁ ଭାଇ, ମୋ ଗାଡ଼ିଟା ମୁଁ ନେବି।
ହଁ, ତା ଆରପି ଗାଡି ସିଏ ଲବ।
ନୀଳିଆ କଲର ଇଏ ଗୁଡ଼ା ମୁଁ ନେବି।
ତାହେଲେ ତୋ ଭାଗର କିସ ରହିଲା କହ?
ତା ଭାଗରେ ଗୋଟେ ଅଛି ଆମ୍ପ୍ଲିଫାୟର, ସେଠି ଭାଙ୍ଗ।
ତୁ ଯେ ଆଇଛୁ 4 ଘଣ୍ଟା ହେଲାନି, ଯୁକ୍ତି କରୁଛୁ, ଝଗଡ଼ା କରୁଛୁ, ତତେ ମିଳିଲା କିସ? କିସ ଗରମ ଗରମ କି ଚଢି ହଉଛି କିସ ବେ?
ଦଉନି କଣ ବା?
କିସ ଦିଆହବ? ଆଉ ତୁ ତ ନିଜେ ବେ ଏମକେ ପିଲା ସେଟଅପ୍ ସିଏ ନେଇ ପଳେଇଗଲା, ଆରଏସ୍ ସେଟଅପ୍ ସିଏ ନେଇ ପଳେଇଗଲା, ବିକେ ସେଟଅପ୍ ସିଏ ନେଇ ପଳେଇଗଲା, ଆରପି ସେଟଅପ୍ ସିଏ ନେଇ ପଳେଇଗଲା।
ଏମକେ ମୁଁ ବଜିମି ଆଜି।
ହଁ।
ଏମକେ ମୁଁ ଆଜି ବଜିମି।
ତୋ କଥାରେ ତ।
ତୋ କଥାର।
ତୁ ଆସିକି ୟାତା ସେଟଅପ୍ କିସ ବୁଝୁଛୁ?
ତା ନିଜ ସେଟଅପ୍ ନାହିଁ ଭାଇ, ତା ନିଜ ସେଟଅପ୍ ନାହିଁ।
ତୋ ନିଜର ଆଜି ଯାଇ ନାହିଁ।
ଭାଇ, ଖାଲି ଆସେ।
ତାହେଲେ ତୁ ଝଗଡ଼ା କରୁଛୁ ମାନେ?
ଭାଇ।
ମତେ ବଜେଇ ଦଉନାହାନ୍ତି କେନେ?
ଦେବେ କେନ୍ତା କି? ଆଜି ସବୁ ପିଲା ଅଛି, ଯିଏ ଯାହା ସେଟଅପ୍ର ପିଲା ଅଛି ତାର ବଜେଇବେ। ତୋ କଥାର ତ।
ଆଉ ତୋ କଥା।
ହଁ? ତୁ ଆସିକି ସେଦିନ ଗୋଟେ କମ୍ପିଟିସନ ମଝିର ଭାଇ ଏମକେ ସେଟଅପ୍ ବନ୍ଦ କରିଦେଇଛି।
ଆମକା ସେଟଅପ୍ ବନ୍ଦ କରିଦେଇଥିଲା।
ଆ ତୁ ଭଲ ତ, ତୁ ବନ୍ଦ କରିନୁ। ସାର୍ ଦି ଜଣ ତୁ ମଝିରେ ବନ୍ଦ କଲା, ଗୋଟେ ଝଗଡ଼ା ହେଇଗଲା, ତାପରେ ସିଏ ଯାଇକି ବି ବନ୍ଦ କଲା। ଭିଡ଼ିଓ ଶେଷରେ ସବୁ ଦେଖିଲବ, ସେ ଭିଡ଼ିଓ ଛାଡ଼ା ହେଇଛି, ଯଦି କେହି ଦେଖିନାହାନ୍ତି ଡିସ୍କ୍ରିପସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। ଏ ଇଏ ସେଟଅପ୍ ନ ପାଇବାରୁ ୟାଟା ସେଟଅପ୍ କମ୍ପିଟିସନ ମଝିରେ ବନ୍ଦ କରିଦବ। ୟାକୁ ଦେଖିବ ବେ, କା ତାର କା ଛାଟି ଦବ, ୟା ଉପରେ ଭରସା କରିବନି। ଇଏ ଉଞ୍ଚା ନା।
ତାର ଯଦି ନ ଛାଟିବ କାମଡ଼ି ଛିଡ଼ି
ଇଏ ଆସ୍ତେ ଆସ୍ତେ ନାଇଁ ଏମକେ ଭଳିଆ ହେଇଗଲାନି। ଏ ମୁଁ ଭାବିନି ଏ ଛୁଆଟା ଭଲ।
ଏମକେ ର ଡନ୍।
ଡନ୍।
ହଁ।
ଇଏ ଏମକେ ପାଖରେ ରହି ରହି ନା ତା ହବା ଲାଗିଗଲାନି, ଇଏ ସବୁ ଶିଖିଗଲାନି, କେଇଠି କା ତାର ଛାଟି ଦବ, କା ଏମ୍ପ୍ଲିଫାୟର ସୁଇଚ୍ ବନ୍ଦ କରିଦବ। ବେ ତୋର ଏସବୁ କିଛି ନାହିଁ। ଏ ଟାଙ୍କି ଭିତରେ ଭରିକି ୟାକୁ ରଖିଦିଅ 3 ଦିନ କଣ। ହଁ।
ଠିଆ ହେଇଛୁ କିସ?
ଛାଡ଼ ଭାଇ, ସେ ଆପରେ କୁଟି କୁଟା ଯିବ, ଆପରେ ହାବା ପଡ଼ିଯିବ, ନେଇଯିବ କିଏ? ହଁ, ତୁ ଆସିକି ନାଇଁ ଆମ ପିଲାମାନଙ୍କୁ ନାଇଁ ପିଟି ଦେଇ ସାରିଲୁନି। ଓଏ ବକ୍ସ ଖାଲି ଭାଙ୍ଗା ଦେଖି।
ଭାଇ, ମୁଁ ନାଇଁ ପିଟି ସାରିଲାନି।
ଓ ତୁ ଗୋଟେ ର, ତୁ ବକ୍ସ ଲବୁ ଯେ?
ହଁ।
ତୁ ଗୋଟେ ମିନିଟ୍ ଏଇ ବକ୍ସଟା ଟେକିକି ରଖ ଦେଖି ହାତର।
ତାପରେ ତତେ ମୁଁ ଦେଇଦେମି, ପୁରା ସବୁଦିନ ପାଇଁ ଦେଇଦେମି।
ଗୋଟେ ହାତରୁ ତିନିଟା ଦିବିନି।
ହଁ?
ସେଇଟା ଏଇଟା ଟେକି ରହିଯିବି।
ହଁ। ଏଇଟା ଟେକା, ଏଇଟା ଗୋଟେ ମିନିଟ୍ ଟେକିକି ରଖ।
ଗୋଟେ ହାତର ଫେର।
ଟେକା ସେଇଟା, ସେ ବଡ଼ଟା ଲୁହା ଆମ୍ପ୍ଲିଫାୟାର।
ଗୋଟେ ହାତ ଟେକି ଦେଖ।
ଲୁହା ଆମ୍ପ୍ଲିଫାୟାର କହୁଛି, ଲୁହା ବକ୍ସଟା। ହଁ, ଦି ହାତରେ ଟେକିକି ରଖ। ଏ ଆରଏସ୍ ପିଲା, ତାକୁ କହିଦେ, ସେ ଟେକିବ।
ଏଇଟା ଲାଗିବ।
ର।
ଖାଲି ଏଇ।
ଟାଇମ୍ ଷ୍ଟାର୍ଟ କରିମି, ର।
ଲାଗୁଛି ଆହୁରି।
ଆହୁରି ଭଲ।
ଆଉ ଯଦି ସେ ପିଲା ଗୋଟେ ମିନିଟ୍ ଟେକିଦେଲା, ତାହେଲେ ଆମେ ସେଇ ବକ୍ସଟା ସେ ପିଲାକୁ କମ୍ପିଟିସନରେ ଦେଇଦେବା। ଚଲନ୍ତୁ, ଏଠି ଟାଇମ୍ ଲଗେଇ ଦେଇଛି ମୁଁ। ର, ଏଠି ଦେଖାଯାଉନି। ଦେଖ, ଏଠି ଟାଇମ୍ ଲଗାଣି ହେଇଛି, ଦେଖନ୍ତୁ। ଭାଇ, ଷ୍ଟାର୍ଟ କରିମି?
ହଁ।
ଭାଇ କାନ୍ଦୁ ମାନ୍ଦୁ ହେଇଗଲାନି, କିନ୍ତୁ ଏବେ ମୁଁ ଷ୍ଟାର୍ଟ କରୁଛି, ଦେଖିପାରୁଛନ୍ତି।
ଆଉ ଟିକେ ଆଗ କହିବେ ଏୟାର।
ଏବେ ଷ୍ଟାର୍ଟ ହେଇଛି, ଦେଖିପାରୁଛନ୍ତି।
ଲଗାଉଛି ରୁହ ଭାଇ, ଭାଇ ଏଠି ଲଗାଉଛି।
ଭାଇ, ସେଠି ଲଗାଉନି। ଚલો ଚલો, ଷ୍ଟାର୍ଟ ହେଇଛି। ଭାଇ, ମୋବାଇଲ ଧର। କେତେ ମିନିଟ୍ ଟେକି ରଖୁଛି ମତେ କହିବ। ଗୋଟେ ମିନିଟ୍ ଯଦି ପାରିଗଲା, ହେଇଯିବ। ହଁ, ଚଲ, ଷ୍ଟାର୍ଟ। ଦେଖିବ ଭାଇ, ଯଦି ଗୋଟେ ମିନିଟ୍ ଟେକିକି ରଖିଦେଲେ, ତାହେଲେ ସେଇ ସେଟଅପ୍ଟା ଭାଇକି ଏବେ କମ୍ପିଟିସନ ମିଳିବ। ଚଲ ଭାଇ, କୁହ ଟାଇମ୍, ମଝିରେ ମଝିରେ କୁହ କେତେ ହେଲା।
29 ସେକେଣ୍ଡ, 30, 31, 32, 33, 36, 40।
ଥର ଭାଇ ଛାତିରେ ପିଟିଛି।
ହଁ, ଆଉ ଦୁଇଥର ଅଛି ଚାନ୍ସ।
40।
ଆଉ ଥର ଭାଇ।
50। ଭାଇ ପିଟିଛି।
ଭାଇ,
ଭାଇ, ତିନିଥର ପିଟିଛି। ଭାଇ, ତିନିଥର ପିଟିଛି। ଭାଇ, ଆଉ ଥରେ ପିଟିଲେ ହାରିଯିବ।
ହଁ ଭାଇ, ସେଟଅପ୍ କାଟିଦିଅ, କାଟିଦିଅ, ତଳକୁ ରଖିଦିଅ, ତଳକୁ ରଖିଦିଅ।
ହବନି। ହଁ, କରିବା।
ତିନିଥର।
ଗୋଟେ ମିନିଟ୍।
ହଁ, ଠିକ ଅଛି ଭାଇ, ତମ ପାଇଁ ଆହୁରି ଗୋଟେ ଯୋଗାଡ଼ କରିବା। ଚଲ, ଆରଏସ୍ ପିଲା, ଆପଣ ଟେକି ରଖିବେ ପାରିବେନି?
ଆମର ଆଉ ଜଣେ ପିଲା ଅଛନ୍ତି, ସେ ଦେଖିବେ।
ହଁ, ଯିଏ ଗୋଟେ ମିନିଟ୍ ଟେକି ରଖିବ, ସେଇ ସେଟଅପ୍ଟା ସିଏ କମ୍ପିଟିସନକୁ ଲବ।
ଏଇଟା ମୁଁ ଡାକିବି।
ହଁ।
ଭାଇ, ଏଟା।
ନାଇଁ, ନୂଆ ବକ୍ସ ଯିଏ, ହଁ, ସବୁ ଟେକିକି ନେଇପାରିବ। ଆଗେ ଗୋଟେ ଗୋଟେ ଟ୍ରାଏ କରାହଉଛି, କିଏ କିଏ ସେଟଅପ୍ଟା ନେଇପାରୁଛି ଦେଖିବା କିଏ ବକ୍ସଟା। ଭାଇ, ତମେ ଟାଇମ୍ ଷ୍ଟାର୍ଟ କରିବ, ସେଟା ଆଗେ ବନ୍ଦ କର ଟାଇମ୍। ରୁହ ଭାଇ। ହଁ, ଏଟା ପୁରା ଇଏ କର, ଷ୍ଟାର୍ଟ। ଦେଖିବା କେତେ ମିନିଟ୍ ଟେକି ରଖୁଛନ୍ତି ଏ ଭାଇ। ସେ ଭାଇ ପାରିଲେନି, ବକ୍ସ ନେଇ ପାରିଲେନି।
6, 7, 9, 10, 15।
ଭାଇ ପୁରା ଜୋର ଲଗାଉଛନ୍ତି, ଦେଖାଯିବ। ଲୁହା ବକ୍ସ ଯଦି ସେ ଭାଇ ଗୋଟେ ମିନିଟ୍ ଟେକି ରଖିଲେ, ତାହେଲେ ଆମେ ସେ ଭାଇକି କମ୍ପିଟିସନରେ ସେ ଲୁହା ବକ୍ସ ଗୁଡ଼ା ଦେବା। ଆରଏସ୍ ପିଲା କହିଛନ୍ତି, ପୁରୁଣା ବକ୍ସ ଯଦି ଟେକିବେ, ତାହେଲେ ପୁରୁଣା ବକ୍ସ ଗୁଡ଼ା ନେବେ କମ୍ପିଟିସନକୁ। ଭାଇ ହାତ ନାଇଁ ବଥା ହେଲାନି, କିନ୍ତୁ ଭାଇ ଟ୍ରାଏ ମାରିଛନ୍ତି। ଦେଖାଯାଉ କେତେ ଟାଇମ୍ ଟେକି ରଖୁଛନ୍ତି।
35।
ଖାଲି ଭାଗ କରିବ ନା ତ, ଭାଗ ଆଜି ଭାରି ପଡ଼ିବ ଅପରାଧ ପଛୁଆ ଦିଆ।
40, 50, 55।
ଭାଇ ନା ହାତ ଫାତ ନାଇଁ ଥରିଲାନି, ଦେଖାଯାଉ କଣ ହଉଛି। ଭାଇ, ହେଲା?
ଟିକେ ଭାଇ, ଟିକେ ଭାଇ, ଟିକେ। ବାସ୍।
ହେଇଛି।
ହଁ, ଠିକ ଅଛି, ଗୋଟେ ମିନିଟ୍ ଭାଇ ଟେକି ରଖିଲେ।
1 ମିନିଟ୍ 3 ସେକେଣ୍ଡ।
ହଁ, ଚଲ, ତମେ ଟ୍ରାଏ କର।
ଭାଇ, ମୁଁ ମୁଁ କେତେ ପାରିବି?
ହଁ।
ମୁଁ ଏ ପୁନା ନାହିଁ।
ପୁନା ଲବ। ହଁ, ପୁନା ଦୁଇ ଜଣ କହିଛନ୍ତି ଟେକିବେ। ଆମର ଏ ଭାଇ ଟେକିବେ କହିଛନ୍ତି, ଆଉ ଆରଏସ୍ ପିଲା ଟେକିବେ କହିଛନ୍ତି। ଭାଇ, ତମେ ସେ ଦିଟା ନେବେ ହେଲା, କମ୍ପିଟିସନର ସେ ଦୁଇଟା ଲୁହା ବକ୍ସ ଲବ।
ବାସ୍।
ସେ ଭାଇ ଗୋଟେ ମିନିଟ୍ ଟେକିକି ରଖିଛନ୍ତି, ସେ ଦୁଇଟା ଲୁହା ବକ୍ସ ସେ ଭାଇ ନେଲେ। ତମେ ଗୋଟେ କାମ କରିବ, ସେଇଗୁଡ଼ା ଛଅଟା ଟେକିକି ଯଦି ହାତରେ ରଖିଦବ, ତାହେଲେ ତୁମେ ସେଇ ଆଠଟା ବକ୍ସ ନେଇଦେବେ। ଆଉ ଗୋଟେ।
ମୁଁ ରଖିଦେମି।
ଚଲ ଭାଇ, ତମେ ଏ ବକ୍ସଟା ଟେକିକି ରଖ ଦେଖି।
ମୁଁ
ଚଲ ଭାଇ, ଟାଇମ୍ ଇଏ କର, ଷ୍ଟାର୍ଟ କରିବ। ରୁହ, ସେ ଆଗେ କହିବ, ଯେତେବେଳେ କହିବ ସେତେବେଳେ।
ଦେଖିବା କରିବା।
ରୁହ ଭାଇ, ଫାଙ୍କା କୋଉଠି ଯାଏ।
ହଁ, ଯାଅ ବାସ୍, ସେଠିକି ଫାଙ୍କାକୁ ବାହାର।
ଭାଇ, ମୋର ଏଇ ଦିଟା ବକ୍ସ।
ହଁ, ତା ପାଇଁ ଆମ୍ପ୍ଲିଫାୟାର ଭାଇ ଏଇଟା, ସେଇଟା।
ଏଇଟା।
ହଁ।
ଗୋ।
ଷ୍ଟାର୍ଟ। ଭାଇ ଯାଇକି ଦେଖୁଛନ୍ତି, କାହିଁକି ନା ବକ୍ସ ଯଦି ଗୁଡ଼ୁର ତିନି ଥର ବାଜିଯିବ, ତାହେଲେ ଭାଇ ଯେତେ ମିନିଟ୍ ହଉ କି ସେକେଣ୍ଡ ହଉ କାଟି ଦିଆଯିବ।
ଗୋଟେ ମିନିଟ୍।
ନା, ଗୋଟେ ମିନିଟ୍ ଉପରକୁ ବି ହେଲେ ହବ, କିନ୍ତୁ ତାପରେ ହଁ, କିନ୍ତୁ ତାପରେ ଏ ଭାଇ ଯେ ଯିବେ ନା ଯଦି, ହଁ, ବଡି ହେଇଗଲା।
1 ମିନିଟ୍ 3 ସେକେଣ୍ଡ।
ହଁ ଭାଇ, ସେଠି ପେଟି ପଡୁଛ କେନେ?
34, 35, 40, 45।
ଯେତେ ଯାହା ହଉଛି ହଉ, ଯେତେବେଳେ ଆରଏସ୍ ପିଲା କହିବ ହଁ ଭାଇ ବନ୍ଦ କର, ଟାଇମ୍ ବନ୍ଦ କରତେ କହିବ, ତୁମେ ବନ୍ଦ କରିବ। ଚଲନ୍ତୁ, ଭାଇ ପୁରା ଜୋର ଲଗେଇଛନ୍ତି, ଦେଖାଯାଉ କ'ଣ ହଉଛି। ଯିଏ ପିଲା ବକ୍ସ ଗୋଟେ ମିନିଟ୍ ଟେକି ରଖିବ, ସେଇ ପିଲାକୁ ଦିଆଯିବ ସେଇ ବକ୍ସ, ମାନେ ସେଇ ସେଟଅପ୍ ଦିଆଯିବ।
60, ଗୋଟେ ମିନିଟ୍।
କାହିଁକି ନା ଦେଖନ୍ତୁ, ଏମାନେ କମ୍ପିଟିସନ ମାନେ ଖାଲି ଝଗଡ଼ା କରୁଛନ୍ତି, ମତେ ସେଟଅପ୍ ଦିଅ, ସେ ସେଟଅପ୍ ଦିଅ। ସେଥିପାଇଁ ଆମକୁ ଏଇ ସବୁ ମାନେ ଆଇଡ଼ିଆଟା କରିବାକୁ ପଡ଼ିଲା।
9, 10, 11, 12।
ଭାଇ, ତମେ ଦେଖୁଥିବ ବୋଲିକି।
15।
ମିନିଟ୍ ଟାକିଲେ କିଛି ମିଳିବ?
କିଛି ମିଳିବନି। ଏ ଭାଇ ଯଦି ଯିବ, ତୁମର 2 ମିନିଟ୍ ଉପରକୁ ଟେକିଦେଲା, ତାହେଲେ ଭାଇ ସେ ସେଟଅପ୍ ତାର ହେଇଯିବ।
ଚାରିଟା, ଏଟା ଦିଟା।
ହଁ,
30।
ଚଲନ୍ତୁ, ସମସ୍ତେ ଜୋର ଲଗେଇଛନ୍ତି। ଭାଇ କିନ୍ତୁ ପ୍ରଥମରୁ ହାରିକି ଦେଖାଦେଖି କରିଛନ୍ତି, କହିଲେ ମୋର ନ ହେଲା ନାହିଁ, ଆଉ କାହାରି ହବାକୁ ଦେବିନି। କିନ୍ତୁ ଭାଇ ଦେଖାଯାଉ କ'ଣ ହଉଛି।
କେତେ?
40।
ମାନେ 1 ମିନିଟ୍ 40।
40, ହଁ, 1 ମିନିଟ୍ 40।
ହଁ ଭାଇ, ନାଇଁ, ଓଭର ହେଇଗଲାନି।
50।
ହଁ ଭାଇ, ଥରୁଛି ସବୁ।
2 ମିନିଟ୍।
ଭାଇର ଟେଙ୍ଗିରି ପୁରା କମରକା ସବୁ ଛାତି ଫାତି ନାଇଁ ଥରିଲାନି, ଭାଇବ୍ରେସନ ହେଲାନି।
60।
କିନ୍ତୁ ଭାଇ ବି ଛାଡୁନାହାନ୍ତି, କମ୍ ନୁହନ୍ତି, ପୁରା ଦେଖୁଛନ୍ତି। ଯଦି ଥରେ ବାଜିଗଲା ଭାଇ।
5।
ଭାଇ, ତମେ ଅଲଗା ଜିନିଷ କିଛି ଦେଖୁଛ କି ତାର? ଏ ଭାଇ, ଏତେ ଧାପି ପଡୁଛ ମାନେ ଅଲଗା ସଜ କିଛି ଦେଖିଲଉଛ ତାର। ଏ ଭାଇ, ସେମିତି ଚିଟିଂ ହବନି ଭାଇ।
20।
ଚલો, କେତେ? 2:20 ହେଲା ତ? ହଁ, ବନ୍ଦ କର। ହଁ।
ଆହୁରି।
ଆରେ ଭାଇ, ଏମିତି ରାତି ପାଇଦବ ନା କ'ଣ? କେତେ ହେଇଛି?
ଭାଇ, 2 ମିନିଟ୍ 26 ସେକେଣ୍ଡ।
ହଁ, 2 ମିନିଟ୍ 26 ସେକେଣ୍ଡ। ଚଲନ୍ତୁ, ଏଥର ଏଇ ଭାଇ ଲାଷ୍ଟ ଅଛନ୍ତି। ଚଲନ୍ତୁ, ତାପରେ ଜଣା, ହଁ, ତାପରେ ଜଣା ପଡ଼ିବ ଆରଏସ୍ ପିଲା ନେବେ କି ଏ ଭାଇ ନେବେ। ଚଲ ଭାଇ, ତମେ ବସିଥାଉ, ଯେମିତି ଝାଡ଼ା ବସିଛ ସେମିତି ବସିଥାଉ, ମୁଁ ପାଣି ନେଇକି ଯାଉଛି। ହଁ, ଫାଟିଯିବ ଭାଇ, ହାବା ଲାଗିଯିବ, ଟିକେ କ୍ଲୋଜ ହେଇକି ବସ। ହଁ, ତୁମେ ଷ୍ଟାର୍ଟ କରିବ ଯେତେବେଳେ ସେ ଭାଇ କହିବେ। ଚଲ। ହଁ ଭାଇ, ଷ୍ଟାର୍ଟ ହେଇଛି। ହଁ, ଚଲ।
ଭାଇ, ୟା ସାଙ୍ଗରେ ଯାହା ଉଠେଇନେ ସେଇଟା ଦେବେ।
ଏବେ ତୁମକୁ ଦୁଇଟା ବକ୍ସ ମିଳିଲା, ଗୋଟେ ଆମ୍ପ୍ଲିଫାୟର ମିଳିଲା, ବାସ୍।
ଏଇଟା ଉଠେଇବି।
ସେଗୁଡ଼ା ମିଳିବ ଭାଇ। ସେ ପିଲା ଭକୁଆ ଭଳିଆ ଚାହିଁଛି, ତାକୁ ବି ଦେବାକୁ ପଡ଼ିବ ନା।
ଭାଇ, ମୁଁ ଏଇ ଦିଟା 2 ମିନିଟ୍ ଉଠେଇ ରଖିବି।
ରହିଛ ଭାଇ, ଦିଆଯିବ, ସେଗୁଡ଼ା ସବୁ ଦିଆଯିବ।
ଭାଇ, ଆଗେ ମୁଁ
ହଁ, ଆଗେ ଖାଲି ଆମେ କାହିଁକି ଟ୍ରାଏ କଲେ? କାହିଁକି ନା ଫରବଦି, ଏଇ ଫରବଦି ପାଇଁ ଝଗଡ଼ା। ଚଲନ୍ତୁ ଭାଇ, କେତେ ଯା ଦେଖୁଛନ୍ତି ସେଇଟା ଦେଖାଯିବ, ତାପରେ ଏ ଜାଗାର କମ୍ପିଟିସନ୍ ହେବ। ଆପଣ ଅପେକ୍ଷା କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଗକୁ ଆହୁରି ମଜା ଆସିବ। କାହିଁକି ନା ଏମାନେ ଏମିତି ମାସେ, 2 ମାସ, 4 ମାସକୁ ନୂଆ ନୂଆ ସେଟଅପ୍ ଆସିଲେ ଏମାନେ ଏମିତି ଖାଲି ଝଗଡ଼ା କରିବେ, ଭାଇ ମୋତେ ସେଟଅପ୍ ଦିଅ, ସେ ସେଟଅପ୍ ଦିଅ। ସେଥିପାଇଁ ଆଜି ଗୋଟେ ମାନେ ଏତେ ମାନେ ମାସ ପରେ ଭାଇ ଗୋଟେ ଦିମାଗ ଖଟେଇକି ମୁଁ କହିଲି ଯେ ଭାଇ, ଯିଏ ବକ୍ସ ଟେକି ରଖିବ ସେଇ ନେବ। ଭାଇ ହାର ମାନିଲି, ଆଉ କ'ଣ ଭାଇ, ତମେ ଛାଡ଼ିଦିଅ। ଆରଏସ୍ ପିଲା ଦେଖନ୍ତୁ ଭାଇ କହୁଛି ଛାଡ଼ିଦିଅ। ଆରଏସ୍ ପିଲା କେତେ ମିନିଟ୍ ହେଲା?
1 ମିନିଟ୍ 30।
ହଁ ଭାଇ, ପାରିଯିବେ ଜଣା ପଡୁଛି। ଆଉ ସିଧା ଭାଇ ଠିଆ ହୁଏନି, ବାଜିଯିବ ଗୋଡ଼ର।
30 ହେଇନା କହିବି, 2 ମିନିଟ୍।
ଭାଇ, ତଳେ ବାଜୁଛି କି କିଛି ଦେଖୁଥିବ।
2 ମିନିଟ୍ 30 ସେକେଣ୍ଡ ହେଇନା କହିବି।
ଆରଏସ୍ ପିଲାର କେତେ ହେଇଥିଲା? 2 ମିନିଟ୍ 26 ସେକେଣ୍ଡ।
26 ସେକେଣ୍ଡ।
ତାହେଲେ ଭାଇ ଯଦି 27 ବି ସେକେଣ୍ଡ କରିଦେଲେ ତାହେଲେ ହେଇଯିବ ଭାଇର।
ହେଇନି, କେତେ ତ କହିବୁ ହେଇଛି 2 ମିନିଟ୍ 5 ସେକେଣ୍ଡ।
ହଁ, ଚଲନ୍ତୁ, ଦେଖାଯିବ। ହଁ, ଏ ଓ ଭାଇ ହାର ମାନିନେଲେ। ହଁ, ଚଲ ନା ଭାଇ, ଆଉ ଟିକେ ତୁମର ତ ହେଇଛି, ତୁମର ହେଇଛି, ସେଟା ଆରଏସ୍ ପିଲା ପାଇଗଲେ ନା। ହଁ, ଚଲ ଭାଇ, ତମେ କ'ଣ ହେଲା ବେଶୀ ଝଗଡ଼ା କରୁଲ ଯେ ତମେ ଲବ ଲବ। ହଁ, ଦେଖିକି ରଖାଅ ଭାଇ, ତାର କି ଟିକେ ଭଲସେ ଦେଖ।
ଭାଇ, ଯଦି ନେଇଦେଲା ମୁଁ କିସ କରିବି?
ହୁଁ?
ମୁଁ କିସ କରିବି?
ସେ ଭାଇ ଲାଷ୍ଟ ଅଛି ନା, ଏତେ ପାରିଲେନି ସେ। ତମେ ଆଗେ ଟେକିକି ଆଗେ କହିବ ନା ଯେ ଭାଇ ହଁ ମୁଁ ରେଡି। ଚଲ, ଆଉ ସେ ଭାଇ ଫାଡ଼ ଭିତର ଭାଇ ପାଡ଼ି ଫାଡ଼ି ଦବ, ଏମ ସାଇଡ୍ ହେଇକି ରୁହ। ଆଉ ପିଲାମାନଙ୍କୁ ହସ ନା ଏ ଭାଇ, ସେସବୁ ଦିଅନି, ପିଲାମାନଙ୍କୁ ହସେଇ ହବନି, କାହିଁକି ନା ଦେଖନ୍ତୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଉପରେ ଲାଗିଛି। ଭାଇ ଖାଲି ଟାଇମ୍ ପଚାରୁଛନ୍ତି ମଝିରେ ଯେ ଭାଇ ଟାଇମ୍ କେତେ ହେଇଛି କୁହ। ମାନେ ନୂଆ ଡିଜେ ଆସିଲା କତରୁ ମାନେ ଭାଇମାନଙ୍କ ଝଗଡ଼ା, ଭାଇ ଡିଜେ ଭାଗ କର, ଡିଜେ ଭାଗ କର। ମୁଁ କହିଲି ହଁ ଭାଗ ହେଇଯିବ ରୁହ। ଭାଗଟା ବି ଅଲଗା ପ୍ରକାର ଆଜି ହେଲା ନା, ସରପଞ୍ଚ ଅଛି ନା ମୁଖ୍ୟମନ୍ତ୍ରୀ ଅଛି ନା ଗାଁର ସଦସ୍ୟ ଅଛି, ଆରାମସେ ଭାଗ ହେଇଗଲା। ଦେଖିପାରୁଛନ୍ତି ଭାଇ, ତମେ ଅଲଗା ଜିନିଷ ଦେଖୁଛ, ମତେ ଡାଉଟ୍ ହଉଛି ଆମ ଗାଁର କିଛି ଅସଭ୍ୟ ଛୁଆ ରହିଯାଉଛନ୍ତି। ହଁ, ତମେ କହିଦିଅ, ତମେ ଭାଇ ଦେଖୁଛ ମାନେ କହିଦିଅ, ଗୁଡ଼ ବାଜୁଛି ମାନେ ଥରେ ଗଣିଦବ। ହଁ, ଆଉ ଦିଥର। ହେ ଭାଇ ଗୁଳୁଛେ କିଛି ଏଠି କିଛି କିତି କିତି ଖେଳୁଛେ। ହଁ ଗୁଳୁଛେ। ଚલો ଭାଇ, ବଙ୍କା ହେଇଗଲାନି କିନ୍ତୁ ବକ୍ସ ସିଧା ଅଛି, ଦେଖାଯାଉ। ଭାଇ ହାର ମାନିବେ ତ କହିଦେବେ ମଝିରେ ହେଲା ଯେ ଭାଇ ମୁଁ ପାରିବିନି, ସରି। ଚଲନ୍ତୁ ଭାଇ, ଭାଇ ସେ ପାଖରେ ଆଣ୍ଠିଛନ୍ତି କେନେ?
ଭାଇ, ଏଠି ବାଜୁଛି କି ବାଜୁନା ଦେଖୁଛି।
ହଁ ଟିକେ ଦେଖିଲିଅ, ନହେଲେ ତ୍ରୋ ଜାଣ ଘର ଭିତରେ ଅଛି ଦେଖ।
ଭାଇ ଦି ତ।
ହଁ।
ଭାଇ ଆଠୁ ଆଜା।
ଏ ଭାଇ, ତମେ ଜାଣୁଛ କି ନାଇଁ? ରୁହ ରୁହ, ତଳେ ବାଜୁଛି ପେଣ୍ଟ ଟା, ତୁମେ ଜାଣୁଛ କି ନାଇଁ?
ବାଜି ନାହିଁ।
ଆଉ ତୁମେ ଜାଣୁଛ କି ନାଇଁ ବାଜି ନାହିଁ? ଏ ହାତ ଚେଞ୍ଜ କରିପାରିବନି। ଏ ସରିଛି ଦେ।
ଭାଇ,
ଭାଇ, ହାତ ଚେଞ୍ଜ କଲ କେନେ ସପୋର୍ଟ।
ମୁଁ ତ ମୁଁ ଦିଟା ହାତ
ହଁ। ସବୁ ତାର ୟାର ଝଗଡ଼ା ଆସିକି ମାନେ ଦିଟା ଅପରେଟରକୁ ବାଡ଼େଇକି। ଭାଇ, ତମେ ପାଇଲ ଯେ ଏଟା ଆରଏସ୍ ପିଲା ନେଲେ, ଏ ମଝିରେ ଚାନ୍ସ ଥିଲା ଏଇଟା। ଆଉ ଚଲ, ଆଉ ଏଇଗୁଡ଼ା ଭାଗ କରିଦିଅ। ତିନି ଜଣ ଅଛି ନା ଚାରି ଜଣ ଅଛି?
ଭାଇ, ସିଏ କିଛି ନାହିଁ।
ଆଁ?
ଭାଇ, ସିଏ କିଛି ନାହିଁ।
ଓ, ଇଏ କେଇଟାର ନାହିଁ। ଓ, ୟାକୁ ଗୋଟେ କାମ କର।
2 ମିନିଟ୍। ମୁଁ ନେମି।
ହଁ, ଠିକ ଅଛି, ଏଇଠି ସମସ୍ତଙ୍କୁ ସେଟଅପ୍ ଦେଇଦେବା ଆମର। ହଁ, ତୁମର ଆରପି ନେଲ, ଆଉ କେଇଟା ପାଇଲନି?
ନା ଭାଇ।
ଆଉ ତୁମେ କେଇଟା ଉଠେଇବ? ଏତକ ବକ୍ସ ଛୁଟିଆ ଅଛି, ସବୁ ଭାଗ କର।
ଭାଇ, ମୋର ଏଇଟା ଗୋଟେ।
ହଁ, ବରାବର ଭାଗ କର, କାରି ମନ ଦୁଃଖ କରନି।
ମୋର ଏତିକି ଚାରିଟା ଚାରିଟା ଦେ। ଭାଇ, ମୋର ଏଇ ତିନିଟା।
ହଁ, ତିନିଟା। ଆରଏସ୍ ପିଲା ତମ ସେଟଅପ୍ ଲିଅ, ଆରପି ପିଲା ତମ ସେଟଅପ୍ ଲିଅ।
ଭାଇ, ମୋର ସାଇଡ ଗୋଟେ ଗୋଟେ ଦେ।
ଯିଏ ଝଗଡ଼ା କରୁଥିଲା, ଏ ଜାଗାର କମ୍ପିଟିସନ ହେଇତେ ଦଉଥିଲାନି, ସେଇ ପିଲାମାନେ ଦେଖନ୍ତୁ, ଯେଟା ଆମେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଲେ, ସେଇ ଚ୍ୟାଲେଞ୍ଜଟା ଆମର ଏ ଭାଇ ହାରିଗଲେ।
ବା, ମୁଁ ନେମି।
ତମେ ଯେମିତି ଆସୁଥିଲ ୟାତା ସେଟଅପ୍ରେ ଗଳି ଗଳି ହଉଲ, ସେମିତି ଗଳି ଗଳି ହବ।
ମୁଁ ନେମି ଆଜି। ହଁ, କଣ କଲେ ଗୋଟେ?
ହଁ, ଦେଖନ୍ତୁ, ଆମ ପିଲାମାନେ ଭାଗ କରୁଛନ୍ତି। ଦେଖନ୍ତୁ, ପୁରା ମାନେ ଝଗଡ଼ା ନାହିଁ, କିଛି ନାହିଁ। ଏ ପିଲା ଦେଖନ୍ତୁ, ଏଟା ପରମ ମାନେ ମୋ ବାଟି ଅଖାଡ଼ୁଆ ଖାଲି। ଆଉ ଇଏ ଗାଁର ତା ଆସିକି ଭାଇ ତୁମେ ବାଡ଼େଇ ଦେଇଛ ଗାଲପାତି ଏକା।
ମାରିଛି ଭାଇ, କିଛି ପଚାର।
ମୁଁ ସେ ପିଲା ଦେଖଉଛି, ପୁରା ଗାର ବଇଛି ସବୁ ହାତର, ପଞ୍ଝା ମାରିଛ ତା ହାତର। ଏ ଆମ ପିଲାକୁ ବାଡ଼େଇ ପାରିବନି। ମୁଁ ଯେତେ ଛାତ ଉପରକୁ ନ ଆସିଛି ଭାଇ, ତୁମେ ବାଡ଼େଇ ପାରିବନି।
ତାର ମୁଁ ବାଡ଼ିମି ଆହୁରି।
ବାଡ଼େଇବୁ।
ଏ କିସ କହିଲୁ? କାହାର ଛୁଆ ତୁ? ତୁ କାହାର ଛୁଆ?
ଇଏ ଯେତେବେଳେ ଆଇବ, ଗୋଟେ କାମ କରିବ, କବାଟ ମାରିଦବ ହେଲା। ହଁ, ଠିକ ଅଛି, ଚଲନ୍ତୁ ଭାଇ, ସଜେଇବା ପରେ।
ତୋର କାଢୁଛି।
ଭାଇ, ସଜେଇବା ପରେ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। କମ୍ପିଟିସନ୍ ତ ହବ, କାହିଁକି ନା ଦେଖନ୍ତୁ, ଆଜି ଆମର ଖାଲି ଡିଜେଟା ଭାଗ କରିଦେଲେ ଏଇ ପିଲା ପାଇଁ। ମାନେ ଆହୁରି ଏମ୍ କେ ପିଲା ସେମାନେ ସବୁ କହିଲେ ଯେ ଭାଇ, ଗୋଟେ କାମ କର, ସବୁ ଡିଜେ ଭାଗ କରିଦିଅ। ସେ ପିଲା ବି ଆସିନାହିଁ, ସେଥିପାଇଁ ଆମେ ଭାଗ କରିଦେଲେ। ସେ ପିଲା ଆସିନେ ତାଙ୍କ ସେଟଅପ୍ ପାଇଯିବ। ଆଉ ଏ ଭାଇ ଯେଗୁଡ଼ା ସେଟଅପ୍ ନେଲେ, ସେ ଏମ୍ କେ ପିଲା ଆସିନେ ସେଇ ସେଟଅପ୍ ଗୁଡ଼ା ୟୁଜ୍ କରିବେ। ଆଉ ଆର୍ ଏସ୍ ପିଲା ତାଙ୍କ ପୁରୁଣା ସେଟଅପ୍କୁ ଚାଲିଗଲେ, ନୂଆ ସେଟଅପ୍ ପାରିଲେନି, ନେଇପାରିଲେନି। କିନ୍ତୁ ନୂଆ ସେଟଅପ୍ ବି ସେମାନେ ଏମାନେ ମାନେ ଭଲ, କାହିଁକି ନା ଏମାନେ ଏଟା ସେଟା ଲଉଛନ୍ତି, ସବୁଦିନ ବଜେଇବେ। କିନ୍ତୁ ଏଇ ଭାଇ ମଝିରେ ମଝିରେ ଆସିକି ଖାଲି ଝଗଡ଼ା କରୁଛନ୍ତି, ଭାଇ ମୁଁ ସେଟଅପ୍ ପାଉନି, ଏମାନଙ୍କୁ ଦେମିନି, ଏଇସବୁ ଟେନସନ୍। କିନ୍ତୁ ଆଜି କହିବାକୁ ଗଲେ ସବୁ ଆମର ଭାଗ ହେଇଗଲା। ଭାଇ, ସବୁ ଖୁସି ତ?
ହଁ ଭାଇ।
କିନ୍ତୁ ମନ ଦୁଃଖ କାର?
ଭାଇ, କିଏ କଳି କରୁଥିଲେ?
ହଁ, ସେଇଟା ଖାଲି ମନ ଦୁଃଖ। ଭାଇ, ତୋ କଥା ମୁଁ ବୁଝିମି ହେଲା, ଖାଲି ଭିଡ଼ିଓ ବନ୍ଦ କରିଦିଏ ହେଲା, ତୋ କଥା ବୁଝିବା।
ସେଇପଟେ ସୁଲତାନ।
ଆଉ ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ କଥା, ଏ ଡିଜେ ସବୁ ଭାଗ ହେଲା, ସମସ୍ତ ପାଖକୁ ଯେ ଗଲା, ସବୁ ଠିକଠାକ ଅଛି କି କମେଣ୍ଟ ଜଣେଇବେ ଯେ ଆରଏସ୍ ପିଲା କୋଉ ସେଟଅପ୍ ନେଇଥିଲେ ଭଲ ହେଇଥାନ୍ତା, କି ଆମର ଆରପି ପିଲା କୋଉ ସେଟଅପ୍ ନେଇଥିଲେ ଭଲ ହେଇଥାନ୍ତା, କି ଆମର ବିକେ ପିଲା କୋଉ ସେଟଅପ୍ ନେଇଥିଲେ ଭଲ ହେଇଥାନ୍ତା, ସେଗୁଡ଼ା ସବୁ କମେଣ୍ଟରେ ଜଣେଇବେ। ତାହେଲେ ଆମେ ଜାଣିପାରିବା, ସେଇ ପିଲାକୁ ସେଇ ସେଟଅପ୍ ସବୁ ଦେବା। ଠିକ୍ ଅଛି, ଚଲ, ଜୟ ଜଗନ୍ନାଥ। ଭାଇ, ରାଗିଲ କି? ପରେ କଥା ହେବା।